ଓଡ଼ିଶା ଲୋକାୟୁକ୍ତଙ୍କ ବିରୋଧରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପକ୍ଷରୁ ଅଦାଲତ ଅବମାନନା ମୋକଦ୍ଦମା ଦାୟର କରାଯାଇଛି। ଏହି ମାମଲାରେ ଲୋକାୟୁକ୍ତଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିବାକୁ ଆବେଦନରେ ଉଲ୍ଲେଖ କରାଯାଇଛି।
ବିରଳ ଘଟଣା। ପ୍ରାୟ ସମସ୍ତ କାର୍ଯ୍ୟ ସ୍ତରରେ ସେଇ ମଡେଲରେ ସବୁ ରାଜ୍ୟମାନେ ଲୋକାୟୁକ୍ତ ଆଇନ ପ୍ରଣୟନ କଲେ।
ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ଚାଲ ହାଇକୋର୍ଟ ଅର୍ଡରକୁ ନେଇ ରାଜ୍ୟ ଲୋକାୟୁକ୍ତ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ସୁପ୍ରିମକୋର୍ଟ ଯିବା ଅସାମ୍ବିଧାନିକ, ଉଦ୍ଦେଶ୍ୟମୂଳକ ବୋଲି କହିଛନ୍ତି।
ଓଡ଼ିଶା ଦାବି କଲା 2014 ମସିହାରେ ଯେ ଆମେ ପ୍ରଥମ 59ଟା କୋଶ୍ଚିନ୍ ତାଙ୍କୁ ଦେଇଛନ୍ତି, ଆପଣଙ୍କ ଝିଅ କେଉଁ ଜାଗାରେ ରହୁଥିଲା।
ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ, ତାଙ୍କ ପତ୍ନୀ ଏବଂ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଉପସ୍ଥିତ ଥିଲେ।
ସୁପ୍ରିମକୋର୍ଟ ଆଜ୍ଞା, ମାନେ ଯୋଉ କୋର୍ଟ ବି ହଉ ଆଜ୍ଞା, ଇଭିନ୍ ମୁନସଫ କୋର୍ଟ, ମୁନସଫ କୋର୍ଟ ପାଖରେ ହେଲେ ବି କାଇଣ୍ଡଲି ସାଇଲେନ୍ସ ଦେଖ। ଦୁଇ ଜଣଙ୍କ ବିରୁଦ୍ଧରେ ଆଜି ଆମେ ମାନ୍ୟବର ହାଇକୋର୍ଟଙ୍କ ଆଗରେ କଣ୍ଟେମ୍ପ୍ଟ ପିଟିସନ୍ ଫାଇଲ୍ କରିଛୁ। ଆଜି ମଧ୍ୟ ଚେଷ୍ଟା କରିବୁ, ସମୟ ହେଇଗଲାଣି, କାଲି ମେନସନ୍ କରିବୁ ୟାକୁ ଉଠାଯାଉ ଏବଂ ଲୋକାୟୁକ୍ତକୁ ରିଷ୍ଟ୍ରେନ୍ କରାଯାଉ, ଯେହେତୁ ସେ ଜଣେ ଜାଲିଆ ବ୍ୟକ୍ତି ଏବଂ ଜଣେ ପୂର୍ବତନ ବିଚାରପତି ହେଇକିରି ମାନ୍ୟବର ହାଇକୋର୍ଟର ଅବମାନନା କରିବା ସହିତ ଗୋଟେ ଅର୍ଡ଼ର ଜାଲିଆତି କରିକି ସେ ଅର୍ଡ଼ର ନାହିଁ ତାକୁ ନେଇକିରି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେଣି। ଏଇଭଳି ଜଣେ ଅନସ୍କ୍ରିପୁଲସ୍ ବ୍ୟକ୍ତି, I repeat, is unfit to occupy a quasi judicial position as the chairperson.